ପ୍ରଥମେ ହେଉଛି ବିଶ୍ୱାସ ହୁଏନି, ତାପରେ ପୁଣି ଆଶ୍ଚର୍ଯ୍ୟ ହେବ, କେମିତି ହେଲା, ତାପରେ ସତେ କି ହେଲା କି। ମୁଁ ଆମ ଗାଁକୁ ଯାଇଥିଲି, ମନ୍ଦିରରୁ ବାହାରୁଛି ମୋ ଛୁଆ ସହିତ, ସେଠି ସେ ନଡ଼ିଆ ଦୋକାନରୁ ଦୁଇ ଜଣ, ଜଣେ ଡାକିଲେ, ଭାଇ ଏଇଟା ସେ ଗୀତଟା ତମେ ନା? ମୁଁ କହିଲି ହଁ କହିଲି। ବୋଲେ ଏଇ ଦୁଇ ଜଣ ବିଶ୍ୱାସ କରୁନାହାନ୍ତି। ମୁଁ କହିଲି କିଏ? ତାପରେ ଏଇଟା କେଉଁ କେବେ ସୁଟିଂ ହେଇଥିଲା? କହିଲେ ନାଇଁ 2004ରେ। ମୁଁ କହିଲି, ସେ କହିଲେ ଭାଇ ସେତେବେଳେ ତ ଆମେ ଜନ୍ମ ହେଇନଥିଲୁ କହିଲେ। ତ ସେମିତି ବିଷୟ ମୁଁ ବି ଗାଁକୁ ଯାଇଥିଲି, ସେଥିରେ ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରିନି। ମା ବାପାଙ୍କ ପାଖକୁ ଯାଇଥିଲି, ମା ବାପାଙ୍କ ପାଖକୁ ତ ଆଶ୍ଚର୍ଯ୍ୟ ଲାଗେ, କେମିତି କ'ଣ ହେଉଛି ଲାଗେ, ଖୁସି ଲାଗେ, ଖୁସିଠୁ ବେଶୀ ଖୁସି ବହୁତ କମ୍ ଲାଗେ, ଦୁଃଖ ବହୁତ ଅଧିକ ଲାଗେ।
ଦୁଃଖ କାହିଁକି ଲାଗେ?
ଭାଇ 20 ବର୍ଷ ଆଗରୁ ଏବେ ଯଦି ଥାନ୍ତା ବେଲେ, ହଁ ଯଦି ହେଇଥାନ୍ତା ବୋଧେ ଆଜି କାହାଣୀ କିଛି ଅଲଗା ହେଇଥାନ୍ତା, ଷ୍ଟୋରି କିଛି ଅଲଗା ହେଇଥାନ୍ତା, ବୋଧେ ମୁଁ କିଛି ବହୁତ ଭଲ କରିଥାନ୍ତି, ନହେଲେ କିଛି ବହୁତ ଖରାପ କରିଥାନ୍ତି। ଲୋକଙ୍କୁ ବି ଆଉ ଗୋଟେ ଜିନିଷଟେ ମିଳିଥାନ୍ତା, ମୋତେ ବି ତାମାନେ ଯେଉଁ ମୋ ନିଶାଟା ପେସା ହେଇପାରିଥାନ୍ତା, ତ ମୋତେ ପେଟ ପୋଷିବା ପାଇଁ ଅନ୍ୟ ଜିନିଷ କରିବାକୁ ପଡ଼ିନଥାନ୍ତା।
ଏଇ ଗୋଟିଏ ପ୍ରଶ୍ନ ଆସୁଛି ମନରେ ଯେ ସେତେବେଳେ ଆପଣଙ୍କର ଲାଇଫ୍ ଆକ୍ଟିଂ ଲାଇନରେ ତ ଜଣେ ଶେଷ ହେଇଯାଇଥିଲା ନା ଆଉ କିଛି?
ଆଜ୍ଞା। ନାଇଁ, ଆକ୍ଟିଂ ଲାଇନ୍ କେବେ କାହାରି ଶେଷ ହୁଏନି।
ତାହେଲେ କ'ଣ କରୁଥିଲେ ସେ ସମୟରୁ ଆଜି ଯାଏ?
ହଁ, ଆକ୍ଟିଂ ଲାଇନ୍ ଶେଷ ମାନେ ଆପଣମାନଙ୍କ ହିସାବରେ ହେଇଯାଏ ଗୋଟେ ଠିକ୍, ସେଇଟା ବି ଠିକ୍। ତ ଅଭିନେତା କେବେ ତାର ଅଭିନୟ ଛାଡ଼େନି ଆଜ୍ଞା। ସେ ଷ୍ଟେଜ୍କୁ ଯାଉ ନ ଯାଉ, ଫିଲ୍ମରେ ଯାଉ ନ ଯାଉ, ସେ ତାର ପ୍ରାକ୍ଟିସ୍ ଚଲେଇ, ସେ ତାର ମିରର ଆଗରେ ଏ ଆଗରେ। ହଁ, କିନ୍ତୁ ଆଉ ଗୋଟେ ପାର୍ଟ 50% ସିଏ ଯେମିତିକି ଅଭିନୟ କରିବା ପାଇଁ ଗୋଟେ କିଛି କରିବା ପାଇଁ କିଛି ଆଲୋକ ସଙ୍ଗୀତ କିଛି ଦରକାର ନାହିଁ। ଆମେ ଯାହା ଛୁଆ ଯାହା ଆମକୁ ଶିଖେଇଛନ୍ତି ଯେ ନାଟକ କରିବା ପାଇଁ ଦୁଇ ଜଣ ଦରକାର, ଗୋଟେ ହେଉଛି ଅଭିନେତା ଆଉ ଗୋଟେ ଦର୍ଶକ। ସେ ଦର୍ଶକର ମୋର ଅଭାବ ଥିଲା, ସେଇଥିପାଇଁ କହୁଛନ୍ତି। କିନ୍ତୁ ମୋ ଭିତରେ ସେ ଅଭିନୟ, ସେଇ ପ୍ରାକ୍ଟିସ୍ ସେଇଟା ବନ୍ଦ ହେଇନି, ଟାଇମ୍ ଦେଇପାରୁନଥିଲି।
ଆଜି ବି ସେଇଟା ଦେଖିବାକୁ ମିଳିଛି।
ଯେ ଚଳିବା ପାଇଁ ଆପଣ ଇନକମ୍ କେମିତି କରୁଥିଲେ, କେମିତି ଟଙ୍କା ଇନକମ୍
ନାଇଁ ନାଇଁ ନାଇଁ, ମହାପ୍ରଭୁଙ୍କ ଦୟାରୁ ସେତେ ମୁଁ ଇଏ ନୁହଁ, ମହାପ୍ରଭୁଙ୍କର ଅଶେଷ ଅଶେଷ ମୋ କୃପା ଅଛି ମୋ ପାଖରେ। ଆଜି ବି ମୋ ମା ବାପା ମୋ ପାଖରେ ଅଛନ୍ତି, ଜୀବିତ ଅଛନ୍ତି, ଖାଲି ମୋ ପାଖରେ ନାହାନ୍ତି, ସେମାନେ ଗାଁରେ ରହୁଛନ୍ତି, ମୁଁ ଗୋଟେ ଜାଗାରେ ରହୁଛି, ସମ୍ବଲପୁରରେ ରହୁଛି। ଆଉ ଗୋଟେ ସ୍କୁଲରେ ମୁଁ ପାର୍ଟ ଟାଇମ୍ ଆର୍ଟ ଟିଚର୍ ଅଛି, ଆପଣମାନେ ଜାଣିଥିବେ। ସେଠି ଅଛି। ଅଲ୍ ଇଣ୍ଡିଆ ରେଡ଼ିଓରେ କିଛି ପ୍ରୋଗ୍ରାମ୍ କରେ। ମା ସରସ୍ୱତୀଙ୍କ ଦୟାରୁ, ମା ସରସ୍ୱତୀଙ୍କ ଇନକମ୍ରେ ମୁଁ ଚାଲେ, ଚଳୁଛି। ମଝିରେ ଗୋଟେ ପ୍ରାଇଭେଟ୍ ନୌକରି କରୁଥିଲି, ସେଇଟା ଏବେ ଛାଡ଼ି ଦେଇଛି। ପୁଣି ଦେଖିବା କିଛି ହେବ ହେଲେ ହେବ, ନହେଲେ ପୁଣି ଜଏନ୍ କରିବା ଆଉ।
ସବୁ ନ୍ୟୁଜ୍ ଚ୍ୟାନେଲ୍ ଯାଉଥିଲେ, ନ୍ୟୁଜ୍ କରୁଥିଲେ, କିନ୍ତୁ ବିଭୂତି ବାବୁଙ୍କ ମନରେ ଗୋଟେ ଲୋଭ ଥିବ କି ଆଗ୍ରହ ବି ଥିବ, ଟିକେ ଇଣ୍ଟରେଷ୍ଟ ଆସୁଥିବ କି ଏତେ ଭାଇରାଲ ହେଉଛି, ଏତେ ନ୍ୟୁଜ୍ ବାଲା ଆସୁଛନ୍ତି, ଜଣେ କିଏ କାମ ଦେଇ ଦିଅନ୍ତାନି, ଏମିତି ମନକୁ ଆସୁନଥିଲା?
ଆଜ୍ଞା। ହଁ, ଇଚ୍ଛାଟା ତ ଲୋଭ, ଦେଖନ୍ତୁ ଲୋଭ ପୁଣି ସେ ଲୋଭରେ ପଜିଟିଭ୍ ବି ଥିବ, ନେଗେଟିଭ୍ ବି ଥିବ। ଲୋଭ କହିଲେ ଗୋଟେ ଅଲଗା ହେଇଗଲା, ଲୋଭ ମାନେ ଲୋଭୀ ସେମିତି ଆଶା ହୁଅନ୍ତା କି, ହେଇଯାଆନ୍ତା କି, ଏମିତି ଯଦି ହୁଅନ୍ତା ତାହେଲେ ତାମାନେ ଭଲ ହୁଅନ୍ତା।
ହଁ, ଆଉ ଗୋଟେ କାମ
ସେ ଗୋଟେ ଜିନିଷ ଯେଉଁ ନିଶାଟା ପେସା ଯେଉଁ ଆଗରୁ କହିଲି।
ହୁଁ
ଦେଖନ୍ତୁ, ଯେମିତି ଗୋଟେ କଳାକାରକୁ ଆପଣ କିରାଣୀ କରିଦେବେ, ଆପଣଙ୍କର ଯଦି ରିପୋର୍ଟିଂ କରୁଛନ୍ତି, ଆପଣ ରିପୋର୍ଟିଂରେ ଇଚ୍ଛା ନଥିବ, ବାଧ୍ୟ ହୋଇକରି ପେଟ ପୋଷିବା ପାଇଁ, ଘର ଭଡ଼ା ଦେବା ପାଇଁ ଯଦି ଆପଣ କରୁଥିବେ ବୋଲେ ଆପଣଙ୍କୁ ବି ଭଲ ଲାଗୁଥିବ। ମୁଁ ଅଲଗା ସେନ୍ସରେ ନେବେନି ମୋ କଥା।
ହୁଁ
ତ ସେଇଟା ଜିନିଷ ହେଉଛି କି ହେଲେ ବି ମୋ ରେଡ଼ିଓ ଷ୍ଟେସନ୍ ଅଛି, ସେଇଟା କାମ ଠିକ୍ ଚାଲିଛି, ସ୍କୁଲରେ ବି ଠିକ୍ ଚାଲିଛି। ବାକି ସେଇଥିରେ ମୋର ଯେହେତୁ ଟୋଟାଲ୍ ଜିନିଷଟା ହେଇପାରେନି, ସେଥିପାଇଁ ମୋତେ ଅନ୍ୟ କିଛି କରିବାକୁ ପଡ଼େ।
କିନ୍ତୁ ଆଉ ଥରେ ବି ହୃଦୟ ଭାଙ୍ଗିଥିବ ଆପଣଙ୍କର ଯେତେବେଳେ ସେ ଗୀତଟି ଆଉ ଥରେ ଆସିଥିଲା, ଛିଛିଛି ରେ ନନୀ ଆଉ ଥରେ ଆସିଲା, କିନ୍ତୁ ସେଥିରେ ନା ଆପଣଙ୍କୁ ନିଆଗଲା ନା ଆପଣଙ୍କୁ ଖୋଜାଗଲା।
ସେଥିରେ ବି ବହୁତ କିଛି ଅନେକ କଥା ଅଛି ଯେଉଁଟାକି ମୁଁ କହିପାରିବିନି, ଆଉ ଆପଣମାନେ ମୋ ଠାରୁ ସେସବୁ ବେଶୀ ଜାଣିଛନ୍ତି। ଆଉ ସେ ଭିତରେ ଯଦି କଥା କହିବେ ଆଉ କିଛି କିଛି କଥା, ତାହେଲେ ଯେଉଁ ଆମ ଜାଗାରେ କହନ୍ତି ଯେ ଚିନିକୁ ଯେତିକି ଘାଣ୍ଟିବ ସେତିକି ମିଠା ଲାଗିବ, ଆଉ ଏମିତି ଜିନିଷ ଅଛି ଯାହାକୁ ଘାଣ୍ଟିବ ବୋଲେ ଦୁର୍ଗନ୍ଧ ହେବ। ମୁଁ ଚିନି ଘାଣ୍ଟିଲେ ଭଲ।
ଆଚ୍ଛା ବାବୁ ଭାଇ, ଯେତେବେଳେ ଏ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.